ନମସ୍କାର ଭାଇ ଭଉଣୀମାନେ, ମୁଁ ପବିତ୍ର ସ୍ୱାଗତ କରୁଛି ଆଜି ମୋ ଭିଡ଼ିଓରେ। ମୁଁ ଆଜି ବହୁତ ଖୁସି, ବହୁତ ଖୁସି, ମାନେ ଏତେ ଖୁସି କି ମୁଁ କହିଲେ ନ ସରେ। ମାନେ ବହୁତ ଖୁସି ଅଛି ଆଜି ମୁଁ। ଆଜି ତ ରବିବାର, କି ଗଲା ରବିବାର ଦିନ ମୁଁ ଆକ୍ଚୁଆଲି ତ୍ରିଶୂର ପଳେଇ ଯାଇଥିଲି। ବହୁତ ଦୁଃଖ ଲାଗିଥିଲା ସେଦିନ, ମାନେ ଆଖିରୁ ଲୁହ ଆସିଲା। ମୁଁ ଭିଡ଼ିଓ ବି ବନେଇବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ବନେଇ ପାରିଲି ନାହିଁ। କାରଣ ଏଇଟା କି ମୁଁ ବିଲେଇ ପିଲାମାନଙ୍କୁ ଛାଡ଼ିକି ଯାଉଥିଲି ସେଦିନ, ତ ବହୁତ କଷ୍ଟ ଲାଗିଥିଲା। ତ ଆଜି ଯେତେବେଳେ ଆସିବା ପାଇଁ ପରମିସନ୍ ମିଳିଲା, ଆଉ ସେଠିକି ଯିବାକୁ ପଡ଼ିବନି, ତ ମୁଁ ଯେତେବେଳେ ଆସିଲି, ବିଶ୍ୱାସ କରୁନି ଭାଇ, ମୋତେ ଏତେ ଖୁସି ଲାଗିଲା। ଆଉ ସେ ବିଲେଇ ପିଲାମାନେ କେଉଁଠି ଅଛନ୍ତି ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ଦେଖ, ଏଟା ଏମିତି ବି ନାହିଁ, ଆକ୍ଚୁଆଲି ଏଟା ତକିଆଟା ସେଠି ଶୋଇଛନ୍ତି। ମାନେ ତକିଆଟା ମୋ ପାଇଁ ଗୋଟେ ତକିଆ ମୁଁ ରଖିଛି ଏଠି, ଆଉ ଗୋଟେ ତକିଆ ଏଠି, ତାଙ୍କେ ସେଠି ଶୋଇଛନ୍ତି। ଏଠି ଦେଖ, ମୋର କାନ୍ଧରେ ମାନେ ଏଠି ଏମିତି ଶୋଇଛନ୍ତି। ମାନେ ସତ କହିବାକୁ ଗଲେ ମୋତେ ବହୁତ ଖୁସି ଲାଗେ କି ମୁଁ ଏମାନଙ୍କ ସହିତ ଖାଏ, ଏମାନଙ୍କ ସହିତ ଶୁଏ। ଆକ୍ଚୁଆଲି ମିଶିକି ଶୋଉ ଆମେ। ମୁଁ ସେମାନଙ୍କୁ ଗୁଡ଼େଇ ଦିଏ, ମଶାରେ ବି ମୁଁ ଟାଣେ ଏମିତି। ତାପରେ ଖାଇବାଟା ବି ସେମାନଙ୍କୁ ଛାଡ଼ିକି କେବେ ଖାଇନି, କାହିଁକିନା ଆର ମା ନାହିଁ, ମରିଯାଇଛି। ତ ମୋତେ ବହୁତ ଖୁସି ଲାଗେ। ମୁଁ ନଥିଲା ବେଳକୁ ଏମାନେ ଖାଇବାକୁ ପାଉଥିଲେ କି ନାହିଁ ଜାଣିନି। ମୁଁ ସବୁଦିନ ଆସୁଥିଲି, ଆସିକି ପଳେଇ ଯାଉଥିଲି, କିନ୍ତୁ ଖାଇବାକୁ ରଖିଦେଇକି ଯାଉଥିଲି। ସେଟା କୁକୁରମାନେ ଖାଉଥିଲେ, କାଉମାନେ ଖାଉଥିଲେ, ଏମାନେ ପାଉଥିଲେ କି ନାହିଁ ଜାଣିନି। ବହୁତ କଷ୍ଟ ଲାଗୁଥିଲା, ଏମାନଙ୍କ କଥା ବହୁତ ମନେ ପଡ଼ୁଥିଲା ସେଠି ଥାଇ, କିନ୍ତୁ ଏବେ ବହୁତ ଖୁସି ଲାଗୁଛି ଆଜି ଫେରି ଆସିଛି ବୋଲିକି।